ଯାଇ ହେଲା ପ୍ରବେଶ। ଧୂପ ଦୀପ ଫୁଲ ଚନ୍ଦନେ ରକ୍ତ ମନ୍ଦାର ମାଳେ। ପୂଜିଣ ଶରଣ ପଶିଲା ଦେବୀ ଚରଣ ତଳେ। ପୂଜିଣ ପ୍ରସାର ଅରୁଣ ଭାସେ କରି ଭକତି। କୃପା କରି ମାତ ପ୍ରଖ୍ୟାତ ହେଉ ମଦନ ପତି। ମୌନେ ଭାସିଲେ ଅଭୟ ବାଞ୍ଛା ହେଉ ସଫଳ। ପଣତେ ପଡ଼ିଲା ମାର ମଥା ମନ୍ଦାର ଫୁଲ। ଜନକୀ କରୁଣା ଅରୁଣା ମନେ ବିଚାର କରି ଘରକୁ ଫେରିଲା ଘେଲିଣ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଆରବ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଟଖଟ ଆରବରେ। ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଦିଅନ୍ତୁ। ହେଲାଣି, ବାପାର ମୋବାଇଲ ଖରାପ ହେଇଯିବାରୁ ଭିଡ଼ିଓ କରିନପାରିଥିଲି। ତେଣୁ ଆଜି ମୁଁ ଗୋଟିଏ ଭିଡ଼ିଓ ଷ୍ଟାର୍ଟ କରୁଅଛି କି ଭାଇ ଏମିତି ଉପାସ। ତେଣୁ ଆଜି ମୋ ଆଣ୍ଟି କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଭାଇ ଜିଉନ୍ତିଆ ଉପାସ କ'ଣ ପାଇଁ କରାଯାଏ ପଚାରିକି ବୁଝିବା। କିଏ ଆସିଛନ୍ତି? ଇଏ ହେଉଛି ଆମର ଝିଅ। ମାମା ଶାଗ କାଟୁଛନ୍ତି।
କ'ଣ?
କ'ଣ କରୁଛ? ଗାଡ଼ି ଚଲାଉଛେ। କ'ଣ କହିଲ? ଏଇଟା ଲୋଟା ନୁହେଁ, ଶାଗ।
ଶାଗ ନୁହେଁ, ତାର ମା ଖୁକୁଛି ଏଟା ଲଟା। ଏଟା ଦୁବ ଘାସ।
ସେଟା ଲଟା ନୁହେଁ, ଧୁବ।
ଏଇଟା ଭାଜି ଶାଗ। ଏଇଟା ଦୁବ। ଚାଲ।
ଦେଖାଉଛି ମୋର ଆଣ୍ଟି। ସେ କ'ଣ ପାଇଁ ଭାଇ ଜିଉନ୍ତିଆ ଉପାସ କରୁଛନ୍ତି, ଚାଲନ୍ତୁ ପଚାରିବା। ଆଣ୍ଟି, କ'ଣ କରୁଛ?
ଦୁବ ଗଣୁଛି।
କ'ଣ ପାଇଁ?
ଓଷା କରିବି। କେତେ ହେଲା?
ତମେ କି ଉପାସ କରିବ?
ଭାଇ ଜିଉନ୍ତିଆ ଉପାସ କରିବି।
କ'ଣ ପାଇଁ କରନ୍ତି?
ଭାଇମାନଙ୍କ ଭଲ ପାଇଁ।
ଆଉ କ'ଣ କରନ୍ତି?
ପୂଜା କରିବୁ, ମନ୍ଦିର ଯିବୁ।
ଦୁର୍ଗା ମାଙ୍କୁ ପୂଜା କରିବ?
ହଁ।
ଆଉ କ'ଣ କରୁଛ?
ଦୁବ ଗଣୁଛି।
କ'ଣ ପାଇଁ?
ଦୁବରେ ଭାଇମାନଙ୍କୁ ବନ୍ଦେଇବୁ।
କେତୋଟି ଦୁବ ଲାଗିବ?
108ଟି।
କେତେଟା କରିବ?
40ଟି ଗଣିଛି, ଆହୁରି ଅଛି ବହୁତ ଗୁଡ଼େ ଗଣିବା ପାଇଁ। ଆହୁରି 108ଟା, ତିନିଟା କରିବି, ବୁଝିଲୁ?
ତମେ କ'ଣ କରୁଛ?
ମାନେ ତତେ ମୁଇଁ ଗୋଟେ ଗୋଟେ ରଖିବି, ତୁ ଗଣିବୁ, ହେଲା? ହଁ, 46 ହେଇଛି।
47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68।
ଚାଲିଛି କହ, କ'ଣ ଚାଲିଛି? କି ଡେଗା? ହାଇ ଜମ୍ପ। ଚାଲ। ହଁ, ଚପଲଟା ହଟେଇ ଦିଅ, ଚପଲଟା ହଟେଇ ଦିଅ, ଛନ୍ଦେଇ ହବ। ଇଆଡ଼ୁ ଡିଅଁ, ଇଆଡ଼ୁ, ଇଆଡ଼ୁ ଡିଅଁ। ହଁ, ଇଆଡ଼ୁ। ଚାଲ। ଏଇ ହଲାଅ ନାହିଁ, ସିଧା ଧର। ହଁ, ଚାଲ ଡିଅଁ। ବାସ୍, ଆଉ ଟିକେ ହାଇଟ୍ କର। ଆଉ ଥରେ ଆସ। ହଁ, ଏବେ ତମ ଆଉ ଥରେ। ହଁ, ନାନା ଡାକି ଦିଅ ଇଆଡ଼ୁ ଆଉ ଥରେ। ବାସ୍, ହେଇଗଲା। ଏ ନା ଭଣଜାର ପାଳି ଚିମ୍ପୁ। ଇଆଡ଼ୁ, ଇଆଡ଼ୁ।
ଚାଲ ଦେଖ। ହେତ୍କି ହେତ୍କି ଡେଗି ଦେବା। ଦେଖ ଦେଖ ଦେଖ। ହଁ, ଆଉ ଥରେ।
ପ୍ୟାଣ୍ଟ ସାର୍ଟ ତ ପୁରା କାଦୁଅ ହେଇଗଲାଣି।
ଆଉ ଥରେ।
ହଁ, ଏ ତମେ ଧର ନା ଥରେ। ହଁ, ଆଉ ଟିକେ, ଆଉ ଟାଇଟ୍ କର, ଟାଇଟ୍ କର, ଆଉ ଟିକେ ଡେଙ୍ଗ କର। ହଁ, ଏଇ ତଳେ ନେଇ, ଆଉ ଟିକେ ଉପର କର। ହଁ, ହେ ଏନ୍ତା କରନ୍ତ ନାଇଁ।
ହଲାବୁନି।
ତମର ଅଣ୍ଟା ସିଧାରେ ଧର, ତମର ଅଣ୍ଟା ସିଧା, ତମର ଅଣ୍ଟା ସିଧାରେ ଧର। ହେ ଦେ, ନାଇଁ ହେଲା। ଏଇ ଆଡ଼ୁ ଡେଙ୍କ, ଏଇ ଆଡ଼ୁ ଡେଙ୍କ। ସିଆଡ଼େ ପଡ଼ିଗଲେ ବି ମାଟି ଅଛି, ଇଆଡ଼େ ସିମେଣ୍ଟଟା। ହଁ, ହେଲା। ହଁ।
ଇଆଡ଼ୁ ଦେଖ, ଇଆଡ଼ୁ।
ତମେ କେତେ ପାରବ କହ? ହେନ୍ତା ଚାଲ, ହେନ୍ତା ସେ ମଝିରେ ଯାଇ।
ରବର ଗୋଟେ ଦିଅ ନା ଚିପାସି।
ଧର।
ଓ ଉପାସ ହେଟା ନି ହୁଏ, ଛୋଟ ହେଇଯିବା।
କିଏ କହିଲା?
ଆଖେ ବାତ୍ୟା ସବୁ।
ହଁ, ଠିକ ଅଛି, ଠିକ, ଚାଲ।
ଘିର ଘିର କର।
ରେଡି ରହ। ଏକ, ଦୁଇ, ତିନି। ଧର, ତୁଇ ଧର, ମୁଇଁ ଦେଖୁଛି। ଚାଲ।
ଆରେ ଝିନକି।
ଚାଲ, ଏ ବାବା, ଆଗରେ ଭାଗ, ରସି ବାଜ।
ରହ ରହ। ନି ହୁଏ।
ନିଜରଟା ନିଜେ।
ନିଜରଟା ନିଜେ ନି ହୁଏ। ଏନ୍ତା ବି।
ମୋର ଏତ୍କି ନି ପାରା କିଛି।
ହେବା, କାଇଁ ନି ହେବା? ମୁଇଁ ତ ଆଗେ ଖେଲୁଥିଲି। ଦେନ। ପଳାବ, ତଣ୍ଟି ବାନ୍ଧି ହେଇଯିବା। କେତେ ହେଲା? ମାତ୍ର। ଇଏଟା କାଁ କାମ ଦେଇଛି, ରସରେ ଛିଡ଼ବା ବୋଲି।
ଏ ଚିମ୍ପୁ ଭଞ୍ଜା ତ ଡେଗି ପାରବାର୍ ନି।
ଚାଲ ଦେଖ।
ହଁ, ଦେଖ, ଏତ୍କି ଡେଗି ନାଇଁ ପାରିଲେ। ହଁ, ଭେରି ଗୁଡ୍।
ଆଉ ଥରେ, ଆଉ ଥରେ।
ହଁ।
ହଁ, ଚାଲ, ଆଖନ ଆଉ ଥରେ।
ହଁ।
ଆଉ ଥରେ। ଦେଖ।
ହଁ, ହେଲା, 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 ଠିକ ଦେଖ। ଚାଲ, ହେଲା, ଟିକେ ବସିକି ପାଠ ପଢ଼ମା। 4:30, 5 ବାଜିଗଲା। ଚାଲ। ହଁ, ତ ନାନା ଥରେ ଡେଗି ଦଉ, ତାପରେ ଯିମା ପାଠ ପଢ଼ମା, ହେଲା? ରୋଜ ପଛେ ସନ୍ଧ୍ୟାରେ ଫେର ପୂଜା ଦେଖି ଯିମା। ହଁ, ହେଲା? ହଁ, ଇଆଡ଼ୁ ଥରେ ଡେଗି ଦେ। ହଁ, ଆହୁରି ସିଧା କର, ଭଣିଆ ସିଧା କର। ହଁ, ଠିକ। ହେଲା, ହେଲା? ହେଇଗଲା, ହେଇଗଲା, ହେଇଗଲା। ଚଲ, ଚଲ, ଚଲ। ଚଲ, ଥକିଗଲେ ପାଠ ପଢ଼ିବା ଇଚ୍ଛା ନାଇଁ ଲାଗେ, ଗୋଡ଼ ହାତ ବଥେଇବା, ଚଲ।
I they, I ଦେ।
ପାଇଁ କେମିତି ମାଳ ଗୁଛେଇ ଦଉଛନ୍ତି ମୋ ମା।
କେତେ ଫୁଲ!
ଦୁନିଆରେ ଆମ ଘର ଯେମିତି ଫୁଲ ଅଛି, ଦୁନିଆରେ କାହା ଯାହା ଘରେ ଫୁଲ ନାହିଁ ଥିବ।
ଦୁନିଆରେ କାହାରି ଘରେ ଏନ୍ତା ଫୁଲ ନଥିବ, ଆମର ଘରେ ଯେମିତି ଫୁଲ ଅଛି, ବୁଝିଲ? ଆଉ ଦାଦି କ'ଣ କରୁଛନ୍ତି ପଚାର।
କାଣା କରୁଛ?
ଚଉତି ଟିପୁଛି।
କ'ଣ କରିବ?
କାଣା କରିବ?
ପୂଜା କରି ଯିବେ, ଜୁଗୁରାବେ।
ତମେ ଏମିତି କ'ଣ ପାଇଁ ବସିଛ?
ତମେ ଏମିତି କଣ ପାଇଁ ବସିଛ?
ଗୋଡ଼ଟା ବଥେଇଲା ବେଲେ ଏମିତି ବସିଗଲି।
ଯା, ତୋ ଝିଅ କ'ଣ କରୁଛନ୍ତି ପଚାର।
ଆଉ ଆଣ୍ଟି କଣ କରୁଛ?
ଅନ୍ଧାରେ।
ଦେଖନ୍ତୁ, ମୋ ଝିଅ କେମିତି ପୂଜା କରିବା ପାଇଁ ରେଡ଼ି କରିଛନ୍ତି।
କ'ଣ କ'ଣ?
କ'ଣ କ'ଣ ରେଡ଼ି କରିଛନ୍ତି?
ମୁଆଁ।
ମୁଆଁ।
ନଡ଼ିଆ।
ନଡ଼ିଆ, ଧୂପ, କାକୁଡ଼ି।
ଦୁବ।
ଧୂପ, କାକୁଡ଼ି, କଦଳୀ, ଘିଅ, ଫୁଲ।
ଅଁଳା ଡାଳ।
ଅଁଳା ଡାଳ।
ଫୁଲମାଳ।
ଫୁଲମାଳ, ଅଁଳା ଡାଳ, ଫୁଲମାଳ।
ସେଓ।
ସେଓ।
ଆତ।
ଆତ, ଆତ।
ଆତ ଅଛି ଭିତରେ।
ଆତ, ଆପଲ୍।
ତମେ ଦୁଇ ଜଣ କୁଆଡ଼େ ବାହାରିଛ? ଚିପୁ ମାମା, ତମେ କୁଆଡ଼େ ଯାଉଛ? କୁଆଡ଼େ ଯିବ ଏବେ? ହଁ, କୁଆଡ଼େ ଯିବନି ତମେ?
ମୁଁ ଦୁର୍ଗା ପୂଜା ଦେଖିଯିବି।
ଦୁର୍ଗା ପୂଜା ଦେଖି କାହା ସାଙ୍ଗେ?
ମା, ଝିଅ, ସଂକେତ, ସଂକେତ ବାବୁ ଆଉ ମା ଆଉ ମୁଁ।
ଏ ତ ଯାଆନ୍ତିନି ପରା।
ମୁଁ ଯିବି, ମୁଁ ବି ଯିବି।
ଆମେ ପଚାରିଲେ ତମେ ନାହିଁ ବୋଇଲ, କହିଲ କି ନାଇଁ କହ? ହଁ। ହେଲେ ଯିବ ତ? ରେଡ଼ି ହୁଅ। ତମ ଝିଅ ଦେଖ, ରେଡ଼ି ହେଲେଣି କି? ହୁଁ।
ସୁନ୍ଦରୀ ଦିଶୁଛନ୍ତି।
କିଏ?
ଝିଅ।
ହଁ।
ଦେଖାଇଦେବି।
ହଁ। ଆମେ
ଯା ଘିଚିବୁ ଫଟୋ।
ଝିଅ ପୂଜା ଘରୁ ବାହାରୁଛନ୍ତି, ଏବେ ପୂଜା କରି ଯିବୁ।
ଚାଲ।
ସଂକେତ, ଚାଲ।
ଏ ସ୍ୟାଣ୍ଡେଲ ପିନ୍ଧୁଛ? ମୋର ଚପଲ ଦିଅ ରେ।
ଦୁଷ୍ଟ କେହି ହେବନି, ହେଲା?
ଏ ବାହା ଉପରେ ତ ସ୍ୟାଣ୍ଡେଲ। ହଁ ହଁ, ଦେ। ମୋ ଚପଲ ଆଇବା ଆପଣ ସ୍ୟାଣ୍ଡେଲ ବି ପିନ୍ଧ।
ମୋରଟା ପିନ୍ଧିକି ପଲାମି।
ହର ମଧୁର ଦିବ୍ୟ ମା ହର ମଦ ମୋହିନୀ, ନୂପୁର ରଞ୍ଜିତ ଆରକ୍ତ ଗୁରୁ ପଦ ଚରଣେ, ସନ୍ତତ ଶରଣ ରଖ ମା ଏ ଦୀନ କିଞ୍ଚନେ। କାଞ୍ଚନ ନିନ୍ଦିତ ରଙ୍ଗେ ରକ୍ତ ଆମ୍ଭର ସାଜେ, କରିନ୍ଦ୍ର ଗମନେ ମଧୁର କଟି କିଙ୍କିଣୀ ବାଜେ। ବାହେ ମନ୍ଦୁ ବନ୍ଦକ ବେଦୀ କରେ ମର୍କଟ ଚୁଡ଼ି, ବକ୍ଷ ଦେଶେ ହୀରା ପଦକ ହେମ କମଳ କଳି। ଦଶ ଭୁଜେ ଦଶ ଆୟୁଧ ଦର୍ପି ଦର୍ପ ଦଳନେ, କଣ୍ଠ ଚାପ ସରି ସୁବର୍ଣ୍ଣ କାପ ଯୁଗଳ ଘନେ। ମନ୍ଦାର ଅଧୀର ସ୍ଫଟିକ ଜିନି ଦର୍ଶନ କାନ୍ତି, ନାସାପୁଟେ ମୁକ୍ତା ବସଇ ସବା ଜଟକ ଜଟି। ଅଞ୍ଜନ ନୟନେ ଅଞ୍ଜନ ଭାଲେ ସିନ୍ଦୁର ବିନ୍ଦୁ, ସୁବର୍ଣ୍ଣ ମେଘ କି ଉଇଛି ବାଳ ମୁକୁଦ ବନ୍ଧୁ। ଭ୍ରମର ନିନ୍ଦିତ କୁଞ୍ଚିତ ବେଡ଼ା ଚାରୁ କୁନ୍ତଳେ, ବିକାଶଇ ସାର ସୁଷମା ବେଡ଼ା ଚାରୁ କୁନ୍ତଳେ, ବିକାଶଇ ସାର ସୁଷମା ବେଡ଼ା ବକୁଳ ମାଳେ। କିରୀଟ ମୁକୁଟ ଝଟକ ସଭା ତତି ଉପର, ସୁବର୍ଣ୍ଣ ଶିଖରୀ ଶିଖରେ କି ଅବା ଦିବାକର। ଲମ୍ବିଛି ସର୍ବାଙ୍ଗେ ବହନ ନୀଳ ମନ୍ଦାର ମାଳ, ସବାସରେ ଡୁବି ରହିଛି ଭକ୍ତ ଚିତ୍ତ ମରାଳ। ସଂସାର ସୁଷମା ଶରଦ ସାର ଚରଣ ତଳେ, ସଂସାର ବନ୍ଦିବ ରୂପ ମାଧୁରୀ ଜନ୍ମି ଅବନୀ ତଳେ। ତୋହରି ଉପମା ତୁହି ମା ଜୟ ସିଂହ ବାହିନୀ, ଅଭକ୍ତି କୂଳର ବୃତ୍ତାନ୍ତ ଭକ୍ତ ଚିତ୍ତ ତୋଷିଣୀ। ଦୁରନ୍ତ ଦଇତ ମହିଷାସୁର ପ୍ରବଳ ତାପେ, କାଟିତ ଦୀପକ ଆତଙ୍କ ଦିନେ ଖଣ୍ଡିବ ଆପେ। ଚଣ୍ଡୀ ଚାମୁଣ୍ଡାଦି ସଙ୍ଗରେ ବିନ୍ଦଗିରି ବାସିନୀ, ଅଜିନୀ ସମ୍ଭବା ପ୍ରକାଶ ହେଲୁ ଆଦି ଜନନୀ। ଚଣ୍ଡମୁଣ୍ଡ ଶୁମ୍ଭ ନିଶମ୍ଭୁ ରକ୍ତ ବୀଜ ଆବର, ଆଦି ଶକ୍ତି ମାତା ବିସ୍ତାରୀ ଦୈତ୍ୟ କଲୁ ସଂହାର। ବ୍ରହ୍ମା ବରେ ମହି ଅସୁର ତ୍ରିଭୁବନ ବିଜୟୀ, କାମାତୁରେ ହେଲେ ପ୍ରବେଶ ତୋର ମୁହଁରେ ଯାଇ। ବାତୁଲେ ସମର ଆଚରି ଚଣ୍ଡୀ ଚାମୁଣ୍ଡା ମେଳେ, ଅକ୍ଷୟା ତୁଇରୁ ସରଗ ଶେଷ ହଇଲା ଡାଳେ। ଡିଙ୍ଗାମ୍ବରୀ ଭକ୍ତ ବାସନା ମୁକ୍ତ କେଶୀ ଧରାଇ, ଚାପିଲ ମହିଷା ଦଇତ ନେତୃ ଅନଳ ଡାଳି। ଋଣ ଜୟ କଲୁ ଅଶ୍ୱିନ ଶୁକ୍ଳ ଦଶମୀ ତିଥି, ବିଜୟା ଦଶମୀ କ୍ଷିତିରେ ତେଣୁ ଲଭିଲା ଖ୍ୟାତି। ସତ୍ୟ ସତ୍ୟ ବ୍ୟକ୍ତି ନେତ୍ରରେ ରାମ ଚିନ୍ତିଲେ ମନେ, ରାମଚଣ୍ଡୀ ନାମ ବହିଲୁ ଦୁଃଖ ଦୁଃଖ ନାଶନେ। ଅନନ୍ତ ଶୟନେ ଶ୍ରୀହରି ତତେ କଲେ ଆଦେଶ, କଂସ ବନ୍ଦିଘରେ ଦ୍ୱାପରେ ଆସି ହେଲୁ ପ୍ରବେଶ। ଶିଳାରେ ପିଟନ୍ତେ ରାକ୍ଷସ କରୁ ଅନନ୍ତ ହୋଇ, ଶୂନ୍ୟ ରହି ମୃତ୍ୟୁ ଭେଦକ ତାହା ଦେଲେ ବତାଇ। ଦୁର୍ଗତି ହରଣେ କରିରେ ଦୁର୍ଗା ବୋଲାଉ ମାତ, ଅଭୟ ଦାନରେ କରିଲେ ମାତା ବୋଲାଉ ମାତ। ଅଭୟ ଦାନରେ ଅଭୟା ସର୍ବଯୁଗରେ ଖ୍ୟାତ। ଜଗତ ମଙ୍ଗଳ କାରଣେ ସର୍ବମଙ୍ଗଳ ହେଉ। ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ନାମେ ପୂଜା ତୁ ପାଉ। ବାଳିକା ବାଉସୀ ମାଉସୀ ପିତା ବଳିଆ ବର। ସ୍ଥାନେ ସ୍ଥାନେ ମାତ ପ୍ରକାଶ ଏକୁ ଅନେକ ତର। ସମ୍ବଲପୁରରେ ରହିଣ ନାମ ସମଲେଶ୍ୱରୀ। ସୋନପୁରେ ନାମ ପ୍ରକାଶ କର ଅଭୟାଶ୍ୱରୀ। ପାଟଣେଶ୍ୱରୀ ତୁ ବୋଲାଉ ପାଟଣାରେ ନିବାସ। ଯେ ତତେ ଯେ ଭାବେ ଭାବଇ ତେତେ ହେଉ ତୁ ବସ। ସ୍ୱାତିକ ସାତକ ଏବେନି ଭାବେ ଭକତ ଗଣ। ପଞ୍ଚମ କାରରେ ସେବନ୍ତୀ ତ ଅଭୟ ଶରଣ। ଅହିଂସା ପରସେ ତୁହି ଗୋ କେତେକ ଲଗାଉ କାଜି। ମା ଗୋ ତୋ ଆଗେ ଛେଦିଲେ କେତେ ଦିବ୍ୟ ଟେଳି। ମା ଛାଡ଼ି ଦେଲୁ ମାଉସୀ ସେବା କଲେ ଯୁଗତେ। ଏ ମାନ୍ତେ ସେବିଲେ କେଶନେ ମାତା ଲଭିବେ ତତେ। ତାର ମା ତାରିଣୀ ତାରା ଗୋ ତୋର ଗଲି ଶରଣ। ଦ୍ୱିଜ ଗୋବିନ୍ଦ ଚନ୍ଦ୍ର ଦିଅ ମା ତୋ ପଦ୍ମ ଚରଣ। ମା ଗୋ ସାଇ ଜଟକ ମହାତ୍ମା ଚରିତ୍ର କାୟ ହେବେ ପାଠକ।
ଡଲି କରିଛନ୍।
ଶ୍ରବଣେ ବ୍ରତ ସୁନ୍ଦର କାୟ ହେବ ତତ୍କ୍ଷଣ। ଧନ ପୁତ୍ରବତୀ ହଇବ ଯଶ ଆୟୁ ବର୍ଦ୍ଧନ। ଭାଇର ମଙ୍ଗଳ ମନାସି ଗୁଣ ଅଷ୍ଟମୀ କଥା। ଅରିଷ୍ଟ ତୁଟିବ ଭାଇ ତ ଯିବ ଏ ଭବ ବ୍ୟଥା। ଜନମ ମୂର୍ଖ ଅଟଇ ମା କୃପାରୁ ସିନା। ଅଷ୍ଟମୀ ବ୍ରତ କରୁଛ ହୁଅ ନିଶ୍ଚୟ ମନା। ପିତା ସତ୍ୟ ପାଳି ଶ୍ରୀରାମ ଭାଇ ଭାରିଜା ଘେନି। ବନବାସୀ ହେଲେ ବରଦି ଅଯୋଧ୍ୟା ରାଜଧାନୀ। ପଞ୍ଚବଟୀ ବନେ କୁଟୀର କରି କଲେ ନିବାସ। ଜନକ ନନ୍ଦିନୀ ଚରାଇ ନେଲା ଦୁଷ୍ଟ ରାକ୍ଷସ। ବୁଲି ବୁଲି ଘେନି ସଦର ଭାଲୁ ବାନର ମେଳେ। ସାଗରରେ ସେତୁ ବାନ୍ଧିଲେ ସୀତା ଉଦ୍ଧାର କଲେ। ସୁବଳ ପର୍ବତେ ଶ୍ରୀରାମ ସ୍ଥାପି କପି ଶିବିର। କପିଶଳେ ଦେଖି ଚରଣ ବେଗେ ହେଲେ ବାହାର। ହନୁ ଅଙ୍ଗଦ ନଳ ନୀଳ ସୁଗ୍ରୀବ ସଙ୍ଗେ ଲକ୍ଷ୍ମଣ। ବେଗେ ଦୈତ୍ୟ ଦଳ ନାଶିଲେ ବନେ ସେ ବିଚକ୍ଷଣ। ମହିରାବଣ ବୀର ବାହୁ କୁମ୍ଭକର୍ଣ୍ଣ ଆତୁର। ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତ କୁମର। ଅବଶେଷେ ଦିଗେ ବାହାରି ଆସି ବିଶ୍ରବାସୁତ। ଦଶ 12 ଭୁଜା ଛେଦିଲେ ଶରେ ଜଗତନାଥ। ହନୁମାନେ ଡାକି ଶ୍ରୀମୁଖେ ରାମ ଆଦେଶ ଦେଲେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଦ ପଦ୍ମ ଯୁଗଳେ। ପୂଜିବ ବହନ ଆଣ ଯା ଘେନି କମଳ। ଗୋଟି ଗୋଟି କରି ଲକ୍ଷକ ଶତ ଦଳ କୋମଳ। ବୀରମାନେ ହେଜି ଆଣିବୁ ଗଡ଼ି ନ ଯାଉ ବେଳ। ପ୍ରଭୁ ଆଜ୍ଞା ଶିରେ ଧରିଣ ହନୁ ବିକ୍ରମୀ ଗଲା।
ହ୍ୟାଲୋ।
ଦେବୀ ହ୍ରଦ ତଟେ ଯାଇନ ବେଗେ ପ୍ରବେଶ ହେଲା। ଗୋଟି ଗୋଟି କରି ଲକ୍ଷକ ପଦ୍ମ ତଳେ ଆଣି ମାରୁତି। ଜଗତ ଜନନୀ ଶ୍ରୀରାମ ମନ କିଣିବା ପାଇଁ ଅଦୃଶ୍ୟ ହରିଲେ ଫୁଲକେ ଶୂନ୍ୟ ମାରିଲେ ଥାଇ। ପଦ୍ମ ଫୁଲ ଦେଖି ଶ୍ରୀରାମ ମନେ ହରଷ ହେଲେ। ଦଶ ଭୁଜା ବିଧି ବିଧାନ ମାନବ କଲେ। ଫୁଲଗନ୍ଧ ପଲ୍ଲବ ନାରିକେଳ ସ୍ଥାପିଲେ। ଚଉଦିଗେ କପି ସନାଏ ଜାନୁ ପାତି ବସିଲେ। ଲକ୍ଷ୍ମଣ ସଙ୍ଗତେ ଶ୍ରୀରାମ ବସି ପଦ୍ମ ଆସନେ। ଦୁର୍ଗା ପାଦେ ସ୍ତୁତି କରନ୍ତି ପୂତ ବେଦ ବଚନେ। ଦୁର୍ବାକ୍ଷତ ବିଲ୍ୱ ପଲ୍ଲବ ସଙ୍ଗେ ବାସି ଚନ୍ଦନ। ନିବେଦ କରନ୍ତି ଜଗତ ଜନନୀ ଆବାହନ। ମାଳ ମାଳ କରି ମନ୍ଦାର ମାଳ ଦେଲେ ଲମ୍ବାଇ। ଭକତ ବତ୍ସଳା ଘେନିଲେ ଅନ୍ତରୀକ୍ଷରେ ଥାଇ। ଧୂପ ଦୀପ ଅନ୍ତେ ନୈବେଦ୍ୟ ପଙ୍କ ଚମ୍ପା କଦଳୀ। ସମଚୂଳ ନତ ମସ୍ତକେ ଦେଲେ ପୁଷ୍ପ ଅଞ୍ଜଳି। ଚଣ୍ଡିକା ଚରଣ ଯୁଗଳ ରାମ ହୃଦୟରେ ଧାଇ। ଗୋଟି ଗୋଟି ଗଳି କମଳ ସବୁ ଦେଲେ ଚଢ଼ାଇ। ଲକ୍ଷେ ପଦ୍ମ ଫୁଲ ଗୋଟିଏ ଫୁଲ ହଇଲା ଊଣା। ବିସ୍ମୟ ହଇଲେ ଶ୍ରୀରାମ ଦେବୀ କଲେ ଚଳନା। ହନୁମାନ ମୁଖ ଯାଇ ହେଲା ପ୍ରବେଶ। ଧୂପ ଦୀପ ଫୁଲ ଚନ୍ଦନେ ରକ୍ତ ମନ୍ଦାର ମାଳେ। ପୂଜିଣ ଶରଣ ପଶିଲା ଦେବୀ ଚରଣ ତଳେ। ପୂଜିଣ ପ୍ରସାର ଅରୁଣ ଭାସେ କରି ଭକତି। କୃପା କରି ମାତ ପ୍ରଖ୍ୟାତ ହେଉ ମଦନ ପତି। ମୌନେ ଭାସିଲେ ଅଭୟ ବାଞ୍ଛା ହେଉ ସଫଳ। ପଣନ୍ତେ ପଡ଼ିଲା ମାର ମଥା ମନ୍ଦାର ଫୁଲ। ଜନକୀ କରୁଣା ଅରୁଣା ମନେ ବିଚାର କରି।
ଘରକୁ ଫେରିଲା ଘେଲିଣ ଫୁଲ ଭକତି କରି। ମହାରାଜା ଆଣେ ଘାତକ ସଙ୍ଗେ କରି ବିଚାର। ଉଆସ କୋଣରେ ଡକାଇ ସେ ମଦନ ସୁନ୍ଦର। କହିଲେ ଶରଧା କରିଛି ଝିଅ ମୃଗ ମାଉଁସେ। ଧନୁ ଧରି ବେଗେ ବନକୁ ଯାଅ ଶିକାର ଆସେ। ଲୋକେ ଜଣେ ଯିବ ସଙ୍ଗରେ ଅନ୍ୟ ନ ଯିବ ଏକା। ସାହା ହୋଇ ସଙ୍ଗେ ରହିବ ଯେତେ ନଥିବ ଦକା। ଧନୁଶର ଧରି ହରଷେ ରାଜା ଆଦେଶ କରି। ଘାତକ ସଙ୍ଗରେ କୁମର ଗଲା ବନକୁ ଯାଇ। ନ ପାଇଲେ କିଛି ଶିକାର ବୁଲି ଜଙ୍ଗଲ ଯାକ। ତରକ ଦେଖିଣ ଚାଲଇ ପଛେ ପଛେ ଘାତକ। ନିବିଡ଼ ଅରଣ୍ୟ ମଧ୍ୟରେ ଦୁହେଁ ହେଲେ ପ୍ରବେଶ।
କିଏ ହେଟା?
ନ ପାରିଲା ଜାଣି କୁମାର ରାଜା କଲେ ଆଦେଶ।
ହେ କିଏ? ହେଁ, ଝିଅ।
ଜନଶୂନ୍ୟ ସ୍ଥାନ ଘାତକ ଯହୁଁ ନେତ୍ରେ ଲେଖିଲା। ପଛକୁ କୁମାର ବଧିବା ପାଇଁ ତିଆର ହେଲା। ଅନ୍ତରାଳେ ଥାଇ ଅଭୟା ମାଳା ଦେଲେ ଭିଆଇ। ବ୍ୟାଘ୍ର ଏକ ଧାଇଁ ଆସୁଛି ମୃଗ ପଦେ ଗଡ଼ାଇ।
ତୋର ମାମୁଁ ଘର ନେଇ ଯିବୁ?
ଏହା ଦେଖି ଦୁହେଁ ଅନ୍ତରେ ବହୁତ ଭୟ।
ମାମୁଁ ଘର କେବେ?
ଯିବି।
କେବେ?
ମନେ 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 ହେଲି ବସିଲେ ଦିଗନ
4
ହେଁ,
ଉପାୟ।
4।
ପ୍ରାଣର ଭିତରେ ଘାତକ ତହୁଁ ଗଲା ଦଉଡ଼ି।
ଓହୋ।
ମୃଗ ଛାଡ଼ି ବ୍ୟାଘ୍ର ଘାତକ ପରେ ବଢ଼ିଲା ମାଡ଼ି। ବିଦାରୁଣ ଦର୍ଶନେ ପାନ କଲା ରୁଧିର। ମଦନ ପଛରେ ଛୁଟିଲା ମୃଗ ହୋଇ କାତର। ବିସ୍ମୟ ମଦନ ସୁନ୍ଦର ତାକୁ ଧଇଲା ଯାଇ। ଘାତକକୁ ମାରି ଜୀବନେ ବ୍ୟାଘ୍ର ଗଲା ପଳାଇ। ଅଭୟ ରଖିଲେ ଅଭୟା ଅଭୟ ଦାନେ ଦାସ ଜୀବନ। ମୃଗ ଶିଶୁ ଘେନି ସଙ୍ଗରେ ବାହୁଡ଼ିଲା ମଦନ। ବିପଦ ନାଶିନୀ ବିପଦେ ସାହା ହୋଇବେ ୟାକୁ। ନର ଛାର ହୋଇ ବୈରୀ କିସ କରିବେ ତାକୁ। 46 ପଦେ ଚତୁର୍ଥ ଛାନ୍ଦ ସମ୍ପୂର୍ଣ୍ଣ ଭଇ।
ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗ ଉପରେ ମୋତେ ବହୁତ ସାରା ଭଲ ପାଇବା ଦେବେ।